ପାଣି ଘେରରେ କଳାହାଣ୍ଡି। ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ବିଭିନ୍ନ ଜନବସତି ଭିତରକୁ ପାଣି ପଶିଯାଇଛି। ଘର ଭିତରେ ଅଣ୍ଟାଏ ପାଣି ପଶିବା ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତାଘାଟରେ ପାଣି ଜମି ରହିବା ଦ୍ୱାରା ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦେଇଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ଅନେକ ସ୍ଥାନରେ ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକ। ଏପରିକି ପିଇବା ପାଣି ନେଇ ମଧ୍ୟ ସମସ୍ୟା ଭୋଗୁଛନ୍ତି ପାଣି ଘେରରେ ରହିଥିବା ଲୋକେ। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଇନ୍ଦ୍ରାବତୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହାତୀ ବ୍ୟାରେଜର 5ଟି ଗେଟ୍ ଖୋଲାଯାଇଛି। ସେକେଣ୍ଡ ପ୍ରତି 442 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଅନ୍ୟପଟେ ଜୁନାଗଡ଼ର ବିଭିନ୍ନ ୱାର୍ଡରେ ବନ୍ୟା ପାଣି ପଶିଯାଇଥିବା ବେଳେ ଥୁଆମୂଳ ରାମପୁର ଏବଂ କଲମପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 208.5 ମିଲିମିଟର ବର୍ଷା ହୋଇଥିବା ବେଳେ ଜୟପାଟଣାରେ 150 ମିଲିମିଟର, କଲମପୁରରେ 137 ମିଲିମିଟର ଏବଂ ଜୁନାଗଡ଼ରେ 77 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆପଣ ଦେଖୁଛନ୍ତି ଜନବସତି ଭିତରେ କେମିତି ପାଣି ପଶିଯାଇଛି। ଘର ଭିତରେ ବର୍ଷା ପାଣି, ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି ଏବଂ ଘରଗୁଡ଼ିକର ଅଧା ଅଧା ପାଣି ଭିତରେ ବୁଡ଼ି ରହିଛି। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି ଭିତରେ ପଶି ଲୋକଙ୍କୁ ଯାଆସ କରିବା ପାଇଁ ପଡୁଛି। ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକେ। ଯେଉଁମାନେ ଗରିବ ଲୋକ ଚୁଲିରେ କାଠ ମାଧ୍ୟମରେ ରୋଷେଇ କରନ୍ତି, ତ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇନ୍ଦ୍ରାବତୀ ନଦୀର ପାଣି ବିଭିନ୍ନ ସ୍ଥାନରେ ପଶିଯାଇଛି। ହାତୀ, ତେଲ ଏ ନଦୀଗୁଡ଼ିକ ମଧ୍ୟ ଲଗାତାର ଭାବରେ ଫୁଲିଛି। ଦୀର୍ଘ ବର୍ଷ ପରେ କଳାହାଣ୍ଡିରେ ଅଭୂତପୂର୍ବ ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଘର ଭିତରେ ପାଣି, ଘର ବାହାରେ ମଧ୍ୟ ପାଣି। ତାରି ଭିତରେ ଜୀବନ ଦୁର୍ବିସହ ହୋଇପଡ଼ିଛି। ରାସ୍ତାଘାଟରେ ପାଣି ଜମି ରହିଛି। ରାସ୍ତା ବାରିବା ମଧ୍ୟ ମୁସ୍କିଲ ହୋଇଯାଇଛି। ବିଭିନ୍ନ ଗାଡ଼ି ମୋଟର ଅଟକି ରହିଛନ୍ତି ଏବଂ ବଡ଼ ବଡ଼ ଟ୍ରକ୍ ଗୁଡ଼ିକର ଅଧା ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେନ୍ଦ୍ର, ନିର୍ଦ୍ଦିଷ୍ଟ ଭାବରେ କଳାହାଣ୍ଡିର କେଉଁ କେଉଁ ଅଞ୍ଚଳରେ ଅଭୂତପୂର୍ବ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଲୋକେ କେମିତି ହତାଶପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି? ଯେତେବେଳେ ସାରା ଦେଶ 72ତମ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ମଗ୍ନ ଅଛି, ସେତେବେଳେ କଳାହାଣ୍ଡିର କରାଳ ଚିତ୍ର ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇଛି ଏବଂ ସେଠି ବହୁ, ଦେଖନ୍ତୁ, ଥୁଆମୂଳ ରାମପୁର ବ୍ଲକରେ ବର୍ତ୍ତମାନ ଆମେ ଯାହା ଜଳ ରେକର୍ଡ କରାହେଇଛି 208 ମିଲିମିଟର 5 ପଏଣ୍ଟ ଏବଂ କଲମପୁର ବ୍ଲକରେ 273, ଆଉ ଏପଟେ ଦେଖିବାକୁ ଗଲେ ଜୟପାଟଣାରେ 150, ଆଉ ଏପଟେ ଜୁନାଗଡ଼ରେ 77, ଏଇଭଳିଆ ପରିସ୍ଥିତି ରହିଛି ଜଳ ରେକର୍ଡ। ଏବଂ ଯୋଉ ବନ୍ୟା ପାଣି ଯୋଉ ଗୁଡ଼ିକ ଗାଁ ଗୁଡ଼ିକ ପଶୁଛି ଏବଂ ଜୁନାଗଡ଼ରେ ବହୁ ପରିମାଣରେ 2 ନମ୍ବର, 8 ନମ୍ବର ଏବଂ 12 ନମ୍ବର ଏହି ୱାର୍ଡ ମାନଙ୍କରେ ପାଣି ଜଳ ପଶି ଯାଇଛି ଏବଂ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଜନସାଧାରଣ। ସଂଗ୍ରାମ।
ରାଜେନ୍ଦ୍ର, ଗରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଭୋକ ଉପାସରେ ମଧ୍ୟ ପଡ଼ି ରହିଛନ୍ତି ଲୋକେ। ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଉଛି?
ହଁ, ଦେଖନ୍ତୁ, ଯେହେତୁ ଆମେ ସ୍ଥାନୀୟ ବିଡିଓ ସାଙ୍ଗରେ କଥା ହଉଥିଲୁ, ତହସିଲଦାର ସାଙ୍ଗରେ କଥା ହଉଥିଲୁ, ସେମାନେ ଯେହେତୁ ଡ୍ରେନେଜ ସିଷ୍ଟମ ଠିକ ନାହିଁ ଏବଂ ଖାଇବା ପିଇବାର ଯୋଉ ଆପଣ ଦେଖିପାରୁଥିବେ ଯୋଉ ଭଳିଆ ପରିସ୍ଥିତି ରହିଛି ଜୁନାଗଡ଼ରେ, ଆପଣ ଦେଖିଛନ୍ତି, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏଠି ମୋଟାମୋଟି କହିବାକୁ ଗଲେ ସେଠିକି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଏବଂ ମୁଁ ଯାହା କଥା ହଉଥିଲି ତହସିଲଦାର ସାଙ୍ଗରେ, ସେମାନେ ବର୍ତ୍ତମାନ ଏବେ ଗଲି ଯୋଉ ପଡା ଗୁଡାକ ଅଛି, ଯୋଉ ସାହି ଗୁଡାକ ଅଛି, 2 ନମ୍ବର ହେଲା ଆପଣଙ୍କର 4 ନମ୍ବର, ଏଭଳିଆ ପରିସ୍ଥିତି ରହିଛି କି ସେମାନେ ରୋଷେଇ କରିବା ପାଇଁ ବି ଏବେ ତାଙ୍କ ପାଖରେ ସ୍ଥାନ ନାହିଁ। ସଂଗ୍ରାମ।
ତ ନିର୍ଦ୍ଦିଷ୍ଟ ଭାବରେ କେଉଁ ନଦୀ ଗୁଡ଼ିକ ଫୁଲିଛି ଏବଂ ଜଳପତନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି?
ଦେଖନ୍ତୁ, ଯେହେତୁ ହାତୀ ନଦୀର 5ଟି ଗେଟ୍ ଖୋଲା ହେଇଛି ହାତୀ ନଦୀ ବ୍ୟାରେଜର ଏବଂ ସେଥିରେ ପର ସେକେଣ୍ଡ 242 କ୍ୟୁମେକ୍ସ ପାଣି ଛଡାଯାଉଛି।
ତେଣୁ ସେଥିପାଇଁ ଯୋଉ ନଦୀ ଖଣ୍ଡି ଗାଁ ମାନଙ୍କରେ ରହିଛି, ସେଠି ବନ୍ୟା ଆଶଙ୍କା ନିହାତି ଭାବରେ ରହିଛି। ସଂଗ୍ରାମ।
ରାଜେନ୍ଦ୍ର, କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି କି, ଯେଉଁ ଜାଗାରେ ପ୍ରଶାସନ ପହଞ୍ଚି ପାରୁନି?
ହଁ, ଦେଖନ୍ତୁ, ଯେହେତୁ ଯୋଉ ଯୋଉ ଏରିଆ ମାନଙ୍କରେ ପାଣି ଭର୍ତ୍ତି ହେଇଯାଇଛି, ରାସ୍ତା ଗୁଡାକ କଟଅଫ ହେଇଯାଇଛି, ସେଠିକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକ ପହଞ୍ଚି ପାରିନାହାନ୍ତି। ଏବଂ ଯୋଉ ସ୍ୱେଚ୍ଛାସେବୀ ଗୁଡାକ ଯୋଉଠି ଥୁଆମୂଳ ରାମପୁର ବ୍ଲକରେ ବହୁତ କ୍ଷୟକ୍ଷତି ହେଇଛି, ଯୋଉଠିକି ଅଧିକ ପରିମାଣରେ ବର୍ଷା ହେଇଛି ଏବଂ ସେଠି ଯୋଉଠିକି ଯିବାର ଅଛି, ଯୋଉ ଏ ଅଞ୍ଚଳକୁ ଯିବାର ଅଛି, ସେଠି ରାସ୍ତା କଟଅଫ ହେଇଯାଇଛି ଏବଂ ସେଠିକୁ ଯାଇପାରିବାର ଏବେ ସମ୍ଭବପର ନୁହେଁ। ସଂଗ୍ରାମ।
ତ ପୂର୍ବରୁ ଆମେ ଦେଖିଛେ ରାଜେନ୍ଦ୍ର ଯେ 70-80 ଦଶକ ବେଳକୁ କେମିତି ଫନସ ପୁଞ୍ଜିକି ନେଇ କଳାହାଣ୍ଡିର ଚିତ୍ର ସାମ୍ନାକୁ ଆସିଥିଲା, ବିଶ୍ୱ ଦରବାରରେ ନିନ୍ଦିତ ହେଉଥିଲା କଳାହାଣ୍ଡି। ସ୍ୱାଧୀନତାର 72 ବର୍ଷ ଦେଶ ପାଳନ କରୁଛି, କିନ୍ତୁ କଳାହାଣ୍ଡି ଏବେ ବି ସେ ଭୋକର ଭୂଗୋଳ ହେଇ ରହିଯାଇଛି। ଏବେ ବି ବନ୍ୟା ପାଣି ଭିତରେ ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକ ଏବେ ବି ରୋଷେଇ କରି ଖାଦ୍ୟ ମୁଠାଇ ଖାଇପାରୁନାହାନ୍ତି। ତ ଇଏ କଳାହାଣ୍ଡିର ଗରିବୀର ଆଉ ଏକ ଚିତ୍ର ନୁହେଁ କି, ଯାହାକୁ ବର୍ଷା ଆହୁରି କଲବଲ କରିଦେଇଛି?
ହଁ, ଦେଖନ୍ତୁ, ନିହାତି ଭାବରେ ଯେହେତୁ ଏଠି କଳାହାଣ୍ଡି ହଉଛି ଗୋଟେ ଶସ୍ୟ ଶ୍ୟାମଳ ବୋଲିକି ଆମେ କହୁଛେ, କିନ୍ତୁ ଏବେ ଯୋଉ ଲଗାଣ ବର୍ଷା ରହିଛି ଏବଂ ଯୋଉ ଯୋଉ ଜାଗାରେ ଯୋଉ ବିଲ ଗୁଡାକରେ ଯୋଉମାନେ ରୁଆ କରିଛନ୍ତି, ସେମାନଙ୍କର ଫସଲ ପୁରା ନଷ୍ଟ ହେଇଯାଇଛି। ଏବଂ ଯୋଉ କହୁଛନ୍ତି କି କଳାହାଣ୍ଡି ଆଗରୁ ଯୋଉ ଭୋକିଲା ଯୋଉ ଥିଲା ବୋଲିକି କହୁଛନ୍ତି, କିନ୍ତୁ ସେଟା ଏବେ ଦେଖନ୍ତୁ ନିଶ୍ଚିତ ଭାବରେ ଆମେ ତାକୁ ଏଡେଇ ଦିଆ ପାରିବନି। କିନ୍ତୁ ଏଠି ମୋଟାମୋଟି କହିବାକୁ ଗଲେ ଯେହେତୁ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଗାଁ ଗୁଡିକରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ୱେଚ୍ଛାସେବୀ କିଏ ପହଞ୍ଚି ପାରୁନାହାନ୍ତି ଏବଂ ଯୋଉଠି ସେମାନେ ରୋଷେଇ କରୁଛନ୍ତି, ଯୋଉଠି ସେମାନେ ରହୁଛନ୍ତି, ଯୋଉଠି ତାଙ୍କର ଖାଦ୍ୟପେୟ ରହିଛି, ସେଠି ପୁରା ପାଣି ପଶି ଯାଇଛି। ତା ଫଳରେ ସେମାନେ ବର୍ତ୍ତମାନ ଭୋକ ଉପାସରେ ବୋଲେ ଅତ୍ୟୁକ୍ତି ହେବ ନାହିଁ।
ରାଜେନ୍ଦ୍ର, ଯେତେବେଳେ ଆପଣ ଖବର ସଂଗ୍ରହ କରିବା ପାଇଁ କ୍ୟାମେରା ଟିମ୍ ସହିତ ଯାଇଥିଲେ, କଣ ସବୁ ଦୃଶ୍ୟ ଦେଖିଥିଲେ ଆପଣ? ଲୋକଙ୍କର କେତେ ହତାଶପୂର୍ଣ୍ଣ ଜୀବନ ଥିଲା?
ହଁ, ନିହାତି ଭାବରେ ଯେହେତୁ ଆପଣ ଦେଖିପାରୁଥିବେ ଚିତ୍ରରେ ସେମାନେ ପୁରା କହୁଛନ୍ତି କି
ନାଇଁ, ମୁଁ ପର୍ଟିକୁଲାର ରାଜେନ୍ଦ୍ର, ମୁଁ ପର୍ଟିକୁଲାର ଜାଣିବା ପାଇଁ ଚାହିଁବି, ଆପଣ କ୍ୟାମେରା ଟିମ୍ ସହିତ ଯେତେବେଳେ ପହଞ୍ଚିଲେ, ନିର୍ଦ୍ଦିଷ୍ଟ କେଉଁ ଗାଁରେ ପହଞ୍ଚିଲେ, ସେ ଗାଁର ଚିତ୍ର କେମିତି ଥିଲା? ବୟସ୍କ ପିଲା, ଛୋଟ ପିଲା, ମହିଳା, ଏମାନଙ୍କର ଜୀବନ କେମିତି କଟୁଥିଲା ଏ ବର୍ଷା ପାଣି ଭିତରେ?
ହଁ, ଦେଖନ୍ତୁ, ନିହାତି ଭାବରେ ଯେହେତୁ ଛୋଟ ଛୋଟ ପିଲାମାନେ ବି ରହିଛନ୍ତି ଏବଂ ସେମାନଙ୍କୁ ଖାଇବାକୁ ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏବେ ଆମେ ଯାହା ସ୍ଥାନୀୟ ତହସିଲଦାର ଏବଂ ବିଡିଓ ମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେମାନେ କହୁଛନ୍ତି ଆମେ ତୁରନ୍ତ ଏବେ ଯିବୁ। ଯେହେତୁ ଆଜି ସ୍ୱାଧୀନତା ଦିବସ, ସେଥିପାଇଁ ସେମାନେ ଟିକେ ବ୍ୟସ୍ତ ରହିଥିଲେ ଏବଂ ଅନେକ ଜାଗାରେ ବାଧାପ୍ରାପ୍ତ ହେଇଛି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଏବଂ ଏବେ ଯାହା ଆମକୁ ତହସିଲଦାର ସୂଚନା ଦଉଥିଲେ ଯେ ଆମେ ବର୍ତ୍ତମାନ ଏବେ ଟିମ୍ ଧରିକି ବାହାରୁଛୁ ଏବଂ ପ୍ରତ୍ୟେକ ଯୋଉ ଯୋଉ ଅଞ୍ଚଳରେ କିମ୍ବା ଯୋଉ ଯୋଉ ସହରରେ।
ରାଜେନ୍ଦ୍ର, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ, କେଉଁ ପଞ୍ଚାୟତର କେଉଁ ଗାଁ ଗୁଡ଼ିକର ଚିତ୍ର ବେଶୀ ସଙ୍କଟାପନ୍ନ ରହିଛି ଏ ବର୍ଷା ପାଣି ଭିତରେ?
ହଁ, ଦେଖନ୍ତୁ, ଜୁନାଗଡ଼ର ତ ପ୍ରାୟ ଯୋଉ ଏନ୍ଏସି ଏରିଆ ରହିଛି ସେଠି ମାନେ ସେଠି ବହୁତ କ୍ଷୟକ୍ଷତି ହେଇଛି ଏବଂ କାନ୍ଥ ଘର ବି ଭାଙ୍ଗି ଯାଇଛି। ଯୋଉ ସେଠି ବହୁ ପରିମାଣରେ ଲୋକମାନେ ହନ୍ତସନ୍ତ ହଉଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ଯୋଉ ଆମେ ଥୁଆମୂଳ ରାମପୁରର କଥା କହିବା କିମ୍ବା ଜୟପାଟଣାର କଥା କହିବା, ସେଠି ଜଳମଗ୍ନ ହେଇଛି ଏବଂ ଫସଲ ନଷ୍ଟ ହେଇଯାଇଛି। ଏବଂ ଅନ୍ୟପଟରେ ଦେଖିବାକୁ ଗଲେ ଯୋଉ ଥୁଆମୂଳ ରାମପୁର ବ୍ଲକ, ଯୋଉଟାକି ପଛୁଆ ଅଞ୍ଚଳ ବୋଲିକି କୁହାଯାଏ ଏବଂ ପାହାଡ ବଣ ଜଙ୍ଗଲ ଘେରାରେ, ସେଠି ମଧ୍ୟ ବି ବର୍ତ୍ତମାନ ଆମର ଯୋଉ ପରିସ୍ଥିତି ରହିଛି, ସେଠି ଲୋକମାନେ ଏବେ ବି ବର୍ତ୍ତମାନକୁ ଖାଇବାକୁ ପାଉନାହାନ୍ତି। ଏବଂ ଯାହା ଆମକୁ ସୂଚନା ମିଳୁଥିଲା କି ଆମେ ସ୍ଥାନୀୟ ବିଡିଓ ସାଙ୍ଗରେ ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ଟିମ୍ ଯିବାଟା ବହୁତ ସମ୍ଭବପର ନୁହେଁ ଏବଂ ସେଠି କେମିତି କରି ଯିବୁ, ଓଡ୍ରାଫ ଟିମ୍ ଏବେ ବର୍ତ୍ତମାନ ତାଙ୍କୁ ଡକା ହେଇଛି ବୋଲିକି ଯାହା ଆମକୁ ସୂଚନା ଦଉଥିଲେ ସ୍ଥାନୀୟ ବିଡିଓ।
ତ ଲୋକମାନେ ପ୍ରଶାସନିକ ସାହାଯ୍ୟ ସହାୟତାକୁ ଅପେକ୍ଷା କରି ରହିଥିବେ, ଭୋକ ଉପାସ ରହିଛନ୍ତି ଗରିବ ଲୋକମାନେ, ଯେଉଁମାନେ ଚୁଲିରେ କାଠ ଜାଳି ରୋଷେଇ କରନ୍ତି। ଏ ବର୍ଷାରେ କାଠ ନାହିଁ, ଓଦା ହେଇଯାଇଥିବ, ଚୁଲି ଭିତରେ ପାଣି ପଶିଯାଇଛି, ତ ଏମାନେ ଭୋକ ଉପାସରେ ଘଣ୍ଟା ଘଣ୍ଟା ଧରି ଓଳି ଓଳି ଧରି ରହିଛନ୍ତି। କିନ୍ତୁ ରନ୍ଧା ଖାଦ୍ୟ ଏମାନଙ୍କୁ ପ୍ରଥମେ ପହଞ୍ଚାଇ ଦେବାର ଆବଶ୍ୟକତା ରହିଛି। ସେ ଦିଗରେ ମଧ୍ୟ କିଛି ଯତ୍ନବାନ କରୁଛି କି ପ୍ରଶାସନ?
ଦେଖନ୍ତୁ ସଂଗ୍ରାମ, ଯେହେତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଅଣା ବି ହେଇନି, ସେମାନେ ସେଇ ଘର ଭିତରେ ଅଛନ୍ତି ଏବଂ ସେ ଆମକୁ ଯାହା ଆମ ବିଡିଓ କହୁଥିଲେ କି ରୋଷେଇ କରିବା ପାଇଁ ଗୋଟେ ଅନୁଷ୍ଠାନ ଯୋଉ ସ୍କୁଲ ଗୁଡାକ ଅଛି, ଯୋଉ ସେଠି ରୋଷେଇ କରାଯିବ ଏବଂ ରନ୍ଧା ଖାଦ୍ୟ ଦିଆଯିବ ବୋଲିକି କୁହାଯାଉଛି। କିନ୍ତୁ ଅନ୍ୟପଟରେ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ କୌଣସି ସୁବିଧା କରାଯାଇ ନାହିଁ।
ସଂଗ୍ରାମ।
ରାଜେନ୍ଦ୍ର, ପାଣିପାଗ ବିଭାଗ ତରଫରୁ ଆଗୁଆ ସୂଚନା ଦିଆଯାଇଥିଲା ଯେ ଗୋଟେ ଭାରି ବର୍ଷା ଆସୁଛି, ଲଘୁଚାପ ଜନିତ ପ୍ରବଳ ବର୍ଷା ହେବ। କଳାହାଣ୍ଡି ଜିଲ୍ଲା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା। ଏପଟେ ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ କହିଥିଲେ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି ସତର୍କ ରହିବା ପାଇଁ। ତ କଳାହାଣ୍ଡିକୁ ମଧ୍ୟ ସ୍ୱତନ୍ତ୍ର ମେସେଜ ଆସିଥିବ ନିଶ୍ଚିତ ଭାବରେ। କଳାହାଣ୍ଡିରେ ଭାରି ବର୍ଷାର ସମ୍ଭାବନା ରହିଛି, 200ରୁ ଅଧିକ ମିଲିମିଟର ବର୍ଷା ଗୋଟିଏ ଗୋଟିଏ ଜାଗାରେ ହେଇଛି। ତେଣୁ କ୍ଷୟକ୍ଷତି କେତେ ହେବ, ଲୋକ କେମିତି ଜଳବନ୍ଦୀ ହୋଇ ରହିବେ, ତ ତଳିଆ ଅଞ୍ଚଳର ଲୋକଙ୍କୁ, ଖାଲୁଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ଏଥିପାଇଁ ପ୍ରାକ୍ ପ୍ରସ୍ତୁତି କରାଯିବା କଥା, ସେମିତି କିଛି ହେଇନି କି?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ଆଜି ଏବେ ବର୍ତ୍ତମାନ ଆମେ କଲମପୁର ବିଡିଓ ସାଙ୍ଗରେ କଥା ହଉଥିଲୁ, କିନ୍ତୁ ଯୋଉ ନଦୀ କୂଳ ଏରିଆ ମାନେ ଅଛନ୍ତି ସେମାନଙ୍କୁ ଅଣାଯାଉଛି ବୋଲି କହୁଥିଲେ। ଏବଂ ଯୋଉ ଛୁଆମୂଳ ରାମପୁର କଥା କହିବା କିମ୍ବା ଜୁନାଗଡ଼ କଥା କହିବା, ଜୁନାଗଡ଼ରେ ଯୋଉ ପରିମାଣରେ ବର୍ଷା ହେଇଛି ଏବେ ବର୍ତ୍ତମାନ ଜାରି ରହିଛି, କିନ୍ତୁ ସେମାନଙ୍କ ପାଖରେ କୌଣସି ରନ୍ଧା ଖାଦ୍ୟ ପହଞ୍ଚି ନାହିଁ। ଏବଂ ଏଠି ଯୋଉ ଜିଲ୍ଲାପାଳ ଗୁଡ଼ିକ ଆଲର୍ଟ କରାହେଇଥିଲା ଏବଂ ଯୋଉ ବର୍ତ୍ତମାନ ଆମ ପାଖରେ ମେସେଜ ଆସିକି ପହଞ୍ଚିଛି ଯେ ଯୋଉ ଶିକ୍ଷା ବିଭାଗର ସବୁ ଶିକ୍ଷକ ମାନଙ୍କୁ ବି ସେଠି ନିଯୁକ୍ତି କରାଯିବ ଏବଂ ସାମଗ୍ରୀ ବଣ୍ଟନ କରାଯିବ, ଏଭଳିଆ ଆମ ପାଖରେ ଗୋଟେ ସୂଚନା ଆସିକି ପହଞ୍ଚିଛି। କିନ୍ତୁ ଦେଖିବାକୁ ଗଲେ ଯେହେତୁ ଏପର୍ଯ୍ୟନ୍ତ ଆଲର୍ଟ ହେଇପାରିନାହାନ୍ତି ସଂଗ୍ରାମ।
ତ ରାଜେନ୍ଦ୍ର, ପାଗ କେମିତି ଦେଖୁଛନ୍ତି ଏବେ ବର୍ତ୍ତମାନ ସମୟରେ?
ତ ବର୍ତ୍ତମାନ ଟିକେ ଏବେ ଟିକେ ମେଘାଚ୍ଛନ୍ନ ରହିଛି ଏବଂ ଯୋଉ ସକାଳୁ ଲଗାଣ ବର୍ଷା ରହିଥିଲା ଏବେ ଟିକେ ଥମିବାରେ ନାଁ ନେଇଛି। କିନ୍ତୁ ଯୋଉମାନେ ବନ୍ୟା ଘେରରେ ରହିଛନ୍ତି ସେମାନେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯୋଉ ରହିଛି, ମୋଟାମୋଟି କହିବାକୁ ଗଲେ ତାଙ୍କର ଯୋଉ ସମସ୍ୟା ଗୁଡ଼ିକ ରହିଯାଇଛି, ଯୋଉ ଖାଦ୍ୟପେୟ ଯୋଉ ଭାସି ଯାଇଛି କିମ୍ବା ଓଦା ହେଇଯାଇଛି, ସେଠି ସେମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ସଂଗ୍ରାମ।
ରାଜେନ୍ଦ୍ର, ଆଉ ଏକ ପ୍ରତିକ୍ରିୟା ଚାହିଁବି ଆପଣଙ୍କଠୁ, ତଥ୍ୟ ଚାହିଁବି ଯେ ଏକ ତ ଲୋକ ରୋଷେଇ କରିବା ସମ୍ଭବପର ହେଉନି, ଘରୁ ବାହାରିବା ମୁସ୍କିଲ ହେଇପଡ଼ିଛି, ପାନୀୟ ଜଳ ସଙ୍କଟ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି କି ନାହିଁ? କାରଣ ଯୋଉ ଚିତ୍ର ଆପଣ ପଠାଇଛନ୍ତି ସେ ଚିତ୍ର ମାଧ୍ୟମରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେ ଟ୍ୟୁବୱେଲ ବା ନଳକୂଅ ଗୁଡ଼ିକ ମଧ୍ୟ ଗାଁରେ ଯେଉଁଗୁଡ଼ିକ ଅଛି, ଯାହା ଉପରେ ପିଇବା ପାଣି ପାଇଁ ନିର୍ଭର କରନ୍ତି ଲୋକେ, ସେଗୁଡ଼ିକ ମଧ୍ୟ ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି।
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ବର୍ତ୍ତମାନ ଯୋଉ ପାଣି ବନ୍ୟା ପରିସ୍ଥିତି ରହିଛି ଏବଂ ନଳକୂଅ ଗୁଡିକ ବୁଡି ଯାଇଛି ଏବଂ ସେ ଯୋଉ ଏବେ ଯୋଉ ପାଣିକୁ ତ ପିଇବାର ବହୁତ କଷ୍ଟ ହେବ, ଯେହେତୁ ସେଠି ବିଶୁଦ୍ଧ ପାଣି ହେଇଛି ଏବଂ ଏମାନଙ୍କୁ ନିହାତି ଭାବରେ ଶୁଦ୍ଧ ପାଣି ଯୋଗାଇବାର ବ୍ୟବସ୍ଥା କରାଯିବା କଥା। କିନ୍ତୁ ଆମେ ଏନ୍ଏସି ଏରିଆର ଯୋଉ ଚେୟାରମ୍ୟାନ ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ, ସେ କହୁଥିଲେ କି ଆମେ ସବୁ ପାନୀୟ ଜଳ ଏବଂ ଖାଦ୍ୟପେୟର ସବୁ ବ୍ୟବସ୍ଥା କରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇପାରିନାହିଁ। ଏବଂ ଯୋଉ ମୁଖ୍ୟ ସମସ୍ୟା ରହିଛି, ଯୋଉ ଡ୍ରେନେଜ ଗୁଡାକ ଯୋଉ ରହିଛି, ଡ୍ରେନେଜ ଗୁଡାକ ଯୋଉ ହିସାବରେ ରହିବା କଥା ସେଇ ହିସାବରେ ରହିପାରିନାହିଁ, ସେଥିପାଇଁ ପାଣି ବନ୍ୟା ଜଳ ପାଣି ପ୍ରବାହିତ ହଉଛି ବୋଲିକି ସେମାନେ ଯୋଉ ଜନସାଧାରଣ ସେମାନେ ପ୍ରକାଶ କରୁଛନ୍ତି। ଏବଂ ଏଠି ମୋଟାମୋଟି କହିବାକୁ ଗଲେ ଯେହେତୁ ଏଠି ଇଚ୍ଛା ଶକ୍ତି ଅଭାବ ବୋଲିକି କୁହାଯାଇପାରେ, ଯେହେତୁ ଦୀର୍ଘ ଦିନରୁ ଏମିତି ବନ୍ୟା ହଉଛି, ବନ୍ୟା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ନିହାତି ଭାବରେ ପ୍ରଶାସନ ତାକୁ ତ୍ୱରାନ୍ୱିତ କରିବା କଥା, ତୁରନ୍ତ ତାର ମରାମତି କରିବା କଥା, କେମିତି ଡ୍ରେନେଜ ସୁବିଧା ହେବ ତାର ବ୍ୟବସ୍ଥା କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ହେଇପାରିଲାନି। ସଂଗ୍ରାମ।